ପିଲାମାନେ, କ'ଣ ସ୍ଲୋଗାନ ଏଇଟା ନାଇଁ କି? ଆଜି ହେଉଛି ଫେବୃଆରୀ ମାସ 28 ତାରିଖ। ପ୍ରତିବର୍ଷ ଯେମିତି ବିଜ୍ଞାନ ଦିବସ ପାଳନ କରାଯାଏ, ଆଜି ମଧ୍ୟ ବିଦ୍ୟାଳୟରେ ବିଜ୍ଞାନ ଦିବସ ପାଳନ କରାଯାଉଛି। ଏ ବିଜ୍ଞାନ ଦିବସ, ଏଇ ଯେଉଁ ଫଟୋ ଦେଖୁଛ, ସି.ଭି. ରମଣ, ସେ ଯେତେବେଳେ କିଛି ଗବେଷଣା ଆରମ୍ଭ କଲେ, ରମଣ ପ୍ରଭାବ ବୋଲି ସେ ଗୋଟେ କିଛି ବାହାରିଥିଲା। ସେ ରମଣ ପ୍ରଭାବ ଯୋଗୁଁ ବିଭିନ୍ନ ବୈଜ୍ଞାନିକ ଉପାୟ ଅବଲମ୍ବନ କରିଥିଲେ ଆଉ 1930 ମସିହାରେ ତାଙ୍କୁ ନୋବେଲ ପୁରସ୍କାର ମଧ୍ୟ ମିଳିଥିଲା। ଏଇ ଯେଉଁ ବିଜ୍ଞାନ ଯୋଗୁଁ ନୋବେଲ ପୁରସ୍କାର ପାଇଥିଲେ। ତାଙ୍କରି ଯୋଗୁଁ ଆଜି ସାରା ଦେଶରେ, ଭାରତବର୍ଷରେ ବିଜ୍ଞାନ ଦିବସ ପାଳନ କରାଯାଉଛି। ଆମ ବିଦ୍ୟାଳୟ ନିଶାର ପ୍ରାଥମିକ ବିଦ୍ୟାଳୟ, ଆମେ ମଧ୍ୟ ବିଜ୍ଞାନ ଦିବସ ପାଳନ କରିବା। ଆମେ ଏଇ ଦିବସ ପାଳନ କରିବା ପାଇଁ ଆମେ ପୂର୍ବରୁ କିଛି ପ୍ରସ୍ତୁତ ହୋଇଛେ। ଆଉ ଆମେ କେମିତି ଭାବରେ ପ୍ରସ୍ତୁତ ହେଇଛେ ଟିକେ ଦେଖିବା। ଆଉ ଯିଏ ଭଲ ମଡ଼େଲ କରିଛି ଆଉ ଭଲ ମାନେ କିଛି ଜିନିଷ ଦେଖାଇ ପାରିବ, ତାକୁ ମଧ୍ୟ ପୁରସ୍କାର ଦିଆଯିବ। ଆଉ ବିଜ୍ଞାନର କିଛି ପ୍ରଶ୍ନ ପଚରା ହେବ, ଯିଏ ଭଲ ଉତ୍ତର ଦେଇପାରିବ ତାକୁ ମଧ୍ୟ ପୁରସ୍କାର ଦିଆଯିବ ଆଉ ସାର୍ଟିଫିକେଟ୍ ଦିଆଯିବ। ହେଲା, ରେଡ଼ି?
କଣରେ?
First aid box.
ଏଇଠି କ'ଣ କ'ଣ ଅଛି?
ଆଇଏଫ୍ ଔଷଧ।
ହଁ, ଆଇରନ୍ ଟ୍ୟାବଲେଟ୍। ତାପରେ?
ଆଉ
ଏଇଟା ଗ୍ଲୁକୋଜ।
ଗ୍ଲୁକୋଜ। ଆଉ ଏଇଟା ଜ୍ୱର ହେଲେ ମେଡ଼ିସିନ ଖାଇବା। ଏଇଟା ଅମୃତ ଅଞ୍ଜନ। ଆଉ ଏଇଟା ଜିରା। ଆଉ ଏଇଟା ମୁଣ୍ଡରେ ଲଗାଇବା ତେଲ। ଆଉ ଏଇଟା
ORS।
ORS। ଆଉ ଏଇଟା କ'ଣ?
ଅଏଣ୍ଟମେଣ୍ଟ।
ଅଏଣ୍ଟମେଣ୍ଟ।
ତମର କ'ଣ କରିଛ?
ଏଇଟା ଆମ ଶରୀରରେ ଥିବା ଫୁସଫୁସକୁ ଆମେ ଜାଣିବା ପାଇଁ ଏଇଟା ଆମେ ତିଆରି କରୁଛୁ। ତାହା ମଡ଼େଲ ମୁଁ ତିଆରି କରିଛି। ଧକ୍ ଧକ୍ ହେଉଛି।
ଏଇଟା କ'ଣ?
ଆମ ଶରୀରରେ ଥିବା ଫୁସଫୁସ ମୁଁ ତିଆରି କରିଛି।
Very good. ତମର କ'ଣ ଏଇଟା?
ଏଇଟା ଚନ୍ଦ୍ରପୃଷ୍ଠରେ ଯାଇଥିବା ରକେଟଟିଏ, ତା ଭଳିଆଟା ମୁଁ ମଡ଼େଲ ତିଆରି କରିଛି। ଆକୁ ମୁଁ ଏମିତିକା ମଡ଼େଲଟି ତିଆରି କରିଛି।
ହଉ, ବଢ଼ିଆ ହେଇଛି। କ'ଣ ତମର?
ଏଇଟା ଖାଲି ପାଣି, ଏଇଟା ଲୁଣ ମିଶା ପାଣି। ଖାଲି ପାଣିରେ ଅଣ୍ଡା ବୁଡ଼ି
ଏଇଟା ଖାଲି ପାଣି, ଏପଟ ହେଲା ଲୁଣ ମିଶା ପାଣି।
ଲୁଣ ମିଶା।
ହେଲେ ଲୁଣ ମିଶା ପାଣିରେ ଅଣ୍ଡା କାହିଁ ଭାସେ?
କାରଣ ସମୁଦ୍ରରେ ଲୁଣ ମିଶିଥିବାରୁ ଜାହାଜ ଭାସେ। ତେଣୁ ଲୁଣ ମିଶା ପାଣିରେ ସାନ୍ଦ୍ରତା ରହିଅଛି।
ହଁ, କ'ଣ କୁହ ତମର?
ଖାଦ୍ୟ ସାରର ମଡ଼େଲ। ଖାଦ୍ୟ ସାରର ନାଁ ଲେଖାଯାଇଛି। ସେଇ ଖାଦ୍ୟ ସାରରେ ହେଉଥିବା ଲେଖାଯାଇଛି। ସେଇଟାରେ ଲେଖାଯାଇଛି। ଏଇଠି ସବୁ ଲେଖାଯାଇଛି।
ହଉ, ଠିକ୍ ଅଛି। ତମର କ'ଣ କୁହ?
ମିଶାଣ ମଡ଼େଲ।
କି ମଡ଼େଲ ଏଇଟା?
ମିଶାଣ ମଡ଼େଲ।
ମିଶାଣ ମଡ଼େଲ। କେମିତି କ'ଣ କରିବା ମିଶାଣ?
6 ଅଛି, 5ରେ 1 ମିଶିଲେ 6।
ହଁ, କ'ଣ କ'ଣ କେମିତି?
5ରେ 1 ମିଶିଲେ 6।
6।
ତାପରେ?
ଏ ଭିତରେ ଯାହା ଥିବ, ଏଇ ଦୁଇଟା ମିଶେଇଲେ 6 ହେଉଥିବ। ହଁ, ବଢ଼ିଆ ହେଇଛି। ତମର କ'ଣ?
ମିଶାଣ ମଡେଲ।
ମିଶାଣ ମଡ଼େଲ କେମିତି ମିଶାଣ କରିବା?
ଇଆଡ଼େ 3 ରଖିବା, ଇଆଡ଼େ 5।
3 ଆଉ 5 ମିଶାଣ କରିବ।
1, 2, 3। ଆଉ 5।
ହଁ।
1, 2, 3, 4, 5।
ହଁ, ତାପରେ?
1, 2, 3, 4, 5, 6, 7, 8। ଏଠି 8 ରଖିବା।
ଆରେ ବାহ, ବଢ଼ିଆ ହେଇଛି। ଆଉ କ'ଣ ତମର ଏଇଟା?
ମୁଁ ଏଇ ସବୁ ମଡ଼େଲ ତିଆରି କରୁଛି। ଏଇଟା ହେଉଛି ଗୋଲକ, ଏଇଟା ହେଉଛି କୋନ୍, ଏଇଟା ହେଉଛି ସମଘନ, ଏଇଟା ହେଉଛି ଆୟତଘନ, ଏଇଟା ହେଉଛି ସିଲିଣ୍ଡର।
କ'ଣ କୁହନ୍ତି?
ଘନ ବସ୍ତୁ।
ଘନ ବସ୍ତୁ। ହଁ, ହେଇଛି, ଠିକ୍ ଅଛି। ତମର କ'ଣ?
ଏଇଟା ଜ୍ୟାମିତିକ ଆକୃତି, ତ୍ରିଭୁଜ ଚିତ୍ର, ବର୍ଗ ଚିତ୍ର, ଆୟତ ଚିତ୍ର।
ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର, ସବୁ ବିଭିନ୍ନ ଆକୃତି ତିଆରି କରିହେବ, ନାଇଁ କି? ହଉ, ଠିକ୍ ଅଛି। ବର୍ତ୍ତମାନ ଆମର ବିଜ୍ଞାନ ପ୍ରକଳ୍ପ ପିଲାମାନଙ୍କ ଦ୍ୱାରା ସବୁ ଦେଖା ସରିଲା। ଆଉ ପିଲାମାନେ ବହୁତ ଭଲ ବିଜ୍ଞାନ ପ୍ରଦର୍ଶନ କରିଛନ୍ତି। ତେଣୁ ମୁଁ କହିବାକୁ ଯାଉଛି ଯେ ବିଜ୍ଞାନ ଆମକୁ ସବୁକିଛି ଯୋଗାଉଛି। ଆଗ କାଳର ଅପେକ୍ଷା ଆଜିର ଯୁଗରେ, ମାନେ ଆଦିମ କାଳରୁ ଆଜି ପର୍ଯ୍ୟନ୍ତ ବିଜ୍ଞାନ ବହୁତ ଉନ୍ନତି ପରିଲକ୍ଷିତ ହେଇଛି। ସେଥିପାଇଁ ଆମ ବିଦ୍ୟାଳୟରେ ମଧ୍ୟ ବିଜ୍ଞାନ ପିଲାମାନେ ଯାହା କିଛି କରିଛନ୍ତି, ବିଜ୍ଞାନ ଆଉ ଗଣିତ ପ୍ରକଳ୍ପ ଯେଉଁଟା ହେଇଛି, ଆଉ ଭଲ ପ୍ରଦର୍ଶନ ସବୁ କରିଛନ୍ତି, ଆଉ ସେମାନଙ୍କୁ ସାର୍ଟିଫିକେଟ୍ ଦିଆଯିବ ହେଲା। ତେଣୁ ଆଗକୁ ତମେମାନେ ଭଲ ପାଠ ପଢ଼ି ଭଲ ମଣିଷ ହେଇ ବିଜ୍ଞାନ ଗଣିତରେ ଭଲ ଉନ୍ନତିମୂଳକ ବା କିଛି କାର୍ଯ୍ୟ କରିବ, ଯାହାଫଳରେ ଦେଶ ଆଗେଇବ। ତମର ଗାଁ ଆଗେଇଲେ ଦେଶ ଆଗେଇବ, ବହୁତ ଉନ୍ନତି ହେବ ହେଲା। ଦିଆଯାଉଛି ଆଉ ସାର୍ଟିଫିକେଟ୍ ସହିତ। ଆଉ ଟିକିନା କାଟରାକା, ଚତୁର୍ଥ ଶ୍ରେଣୀ। କବିତା ଜମ୍ବିକା। ହଁ, ତାଳି ମାର।
ଭଗବତୀ ବୋତଲି, ତୃତୀୟ ଶ୍ରେଣୀ। ତୃତୀୟ ଶ୍ରେଣୀ ଗଣିତ ପ୍ରକଳ୍ପ ପ୍ରଦର୍ଶନୀ, ଦ୍ୱିତୀୟ ଶ୍ରେଣୀ। ରେଣୁକା କୁଲେସିକା। ହଁ, ଗଣିତ ପ୍ରକଳ୍ପରେ।
ନେହା ହିକକା, ତାଳି ମାର। ବର୍ଷାରାଣୀ ବିଷୋୟୀ।